ମୋତେ ସ୍ୱାମୀ ହିଁ ଦରକାର ମୋର। ମୁଁ ଚାହୁଁଛି କି ମୋର ମାନେ ହଜବେଣ୍ଡ ଆସିକି ମୋତେ ଷ୍ଟାଟସ୍ଟା ଦିଅନ୍ତୁ, ମୋର ୱାଇଫ୍ର ଆଉ ମୋ ପୁଅଟାର ମାନେ ଫାଦର ଷ୍ଟାଟସ୍ ଦିଆଯାଉ। ଆଉ ତାଠୁ ଅଧିକ ମୋତେ କିଛି ପଇସା ଦରକାର ନାହିଁ, କିଛି ଦରକାର ନାହିଁ।
ଯେହେତୁ ଆପଣ ଏଇଠି ବସିଛନ୍ତି, କେବେଠୁ ଧାରଣାରେ ବସିଛନ୍ତି ଏବଂ କ'ଣ ପାଇଁ ଧାରଣାରେ ବସିଛନ୍ତି, କ'ଣ କହିବେ?
ମୁଁ କାଲିଠାରୁ ଧାରଣାରେ ବସିଛି। ମୁଁ ଚାହୁଁଛି କି ସେ ଯେଉଁ ଝିଅଟାକୁ ବାହା ହେବା ପାଇଁ ଆସିଥିଲା,
କିଏ?
କିଏ ଦିନେଶ କୁମାର ଯିଏ ଅଛନ୍ତି ମୋ ହଜବେଣ୍ଡ, ସିଏ କଦଳୀବାଲା ଏଇଠି ଗୌଡ଼ ଘର ଝିଅଟାକୁ ବାହା ହେବା ପାଇଁ ଆସିଥିଲେ, ସେଥିପାଇଁ ମୁଁ ଏଠି ଧାରଣାରେ ବସିଛି।
ଆଚ୍ଛା, ଦିନେଶକୁ ଆପଣ ବାହା ହେଇଛନ୍ତି?
ନା, ମୁଁ ବାହା ହେଇନି।
ଆଚ୍ଛା,
ମୋର DNA actually positive ଆସିଛି। ଯଦି ଜଣେ ପଜିଟିଭ୍ ଆସିଛି ତ ସିଏ ମୋର ହଜବେଣ୍ଡ ଆଉ ମୋର ଯେଉଁ ଛୁଆ ଅଛି ସେ ତା ଫାଦର ହେବ।
କେତେ ବର୍ଷ ଧରି ସମ୍ପର୍କ ଥିଲା ଆପଣଙ୍କର?
1 ଇୟର୍।
କେମିତି ସମ୍ପର୍କ ହେଲା, କେମିତି?
ସମ୍ପର୍କ ଆମର 2020ରୁ 2021 ବର୍ଷଟାର ସମ୍ପର୍କ। ଆମେ ମିଶିଥିଲୁ ଭେସ୍ପା ସୋରୁମ୍ରେ, ସେଇଠୁ ଫ୍ରେଣ୍ଡଲି ରିଲେସନ୍ରୁ ଦେନ୍ ଲଭ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଯେମିତି ଲଭର୍ ଯେମିତି ରହୁଛନ୍ତି ସେମିତି ସେଇ ଟାଇପ୍ର ରହିକି ଆମେ ଗୋଟେ ରିଲେସନ୍ ବଣ୍ଡ ହେଇଗଲା। ବଣ୍ଡ ହେଲା ପରେ ଗୋଟେ ଛୁଆଟି ରହିଲା। ଛୁଆଟି ରହିଲା ପରେ ମୁଁ ତା ପ୍ୟାରେଣ୍ଟସ୍କୁ ଆସିକି ତାକୁ କହିଲି କି ଆକ୍ଚୁଆଲି କୋର୍ଟ ମ୍ୟାରେଜ୍ କରେଇଲି କି କହିଲା ପରେ ସିଏ କହିଲା ମୁଁ ପ୍ୟାରେଣ୍ଟସ୍କୁ ଜଣେଇକି କରିବି। ଦେନ୍ ପ୍ୟାରେଣ୍ଟସ୍କୁ ମୁଁ ଯେତେବେଳେ ଜଣେଇଲି ତାଙ୍କାଣେ ରାଜି ହେଲେନି, କମ୍ପ୍ରମାଇଜ୍କୁ ଆସିଲେ। କମ୍ପ୍ରମାଇଜ୍ ପଇସାରେ ନେଇଯା ଆଉ ତୁ ଆମ ସହିତ ଆମ କୌଣସି ପ୍ରକାର ରିଲେସନ୍ ରଖେନା। ବଟ୍ ମୁଁ ସେ ଜିନିଷଟାକୁ ନାଇଁ କରିକି ମୁଁ ଥାନାରେ ଯାଇକି ଟାଉନ୍ ଥାନାରେ କେସ୍ ଦେଲି।
ଛୁଆକୁ କେତେ ବର୍ଷ ହେଲା?
18 ମାସ ହେଲା।
ଆଚ୍ଛା, ଥାନାରେ କେସ୍ ଦେଲା ପରେ କ'ଣ ହେଇଛି ପରିସ୍ଥିତି?
ଥାନାରେ କେସ୍ ଦେଲା ପରେ ବି ତାଙ୍କେ ମୋତେ ବହୁତ ହଇରାଣ କରିବା ଟ୍ରାଏ କରୁଛନ୍ତି। ମାନେ ମୋ ଦୋକାନକୁ ଆସିକି ଦେନ୍ ପ୍ରେଗନେନ୍ସି ଟାଇମ୍ରେ ମୋତେ ଅବର୍ସନ୍ କରିବା ପାଇଁ ବି ଫୋର୍ସ କରିଥିଲେ। ମୁଁ ଅବର୍ସନ୍ ନ କରିକି ମୁଁ ପିଲାଟାକୁ ସେମିତି ରଖିକି ବଢ଼େଇଲି।
ଆଚ୍ଛା, ତ ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି? ଦିନେଶ ଆସି ଆପଣ ଦେଖା କରୁଛନ୍ତି ଧାରଣା?
ନା, ମୋତେ ଦେଖା କରିନାହାନ୍ତି, ନାଇଦର ସେ ଏଇଠି ଅଛି, ସେ କେଉଁଠି ଲୁକେଇକି ତା ପୁଅକୁ ରଖିଛନ୍ତି ମୁଁ ଜାଣିନି।
ଦିନେଶର ପରିବାର କ'ଣ କହୁଛନ୍ତି?
ଦିନେଶର ପରିବାର କହୁଛନ୍ତି କି ସିଏ ପଳେଇ ଯାଇଛି ଭୁବନେଶ୍ୱର, ତୋର ତା ସହିତ ରିଲେସନ୍ ଅଛି, ତୁ ଆମର କିଛି ହବନି, ତୁ ତା ସହିତ ଦେଖା କରେ, ତା ସାଙ୍ଗେ କଥା ହୁଏ।
ଦିନେଶ ସହିତ ଯେତେବେଳେ ଲଭ୍ ହେଇଥିଲା, କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ?
ସେ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଚ୍ଛା, ହଁ, ପ୍ରତିଶ୍ରୁତି କ'ଣ ବୋଲେ ବାହା ହେବେ ବୋଲି?
ହଁ, ବାହା ହେବି ବୋଲି କହିଲାରୁ ସିନା ମୁଁ ମାନେ ଆଗକୁ ବଢ଼ିଲି, ଲଭ୍ ଆମର ରିଲେସନ୍ ବଢ଼େଇଲି ଯାହା ବି।
ତାପରେ କ'ଣ କହିଲେ?
ସିଏ କହିଲେ କି ମୋ ପ୍ୟାରେଣ୍ଟସ୍କୁ ଜଣେଇଲା ପରେ ଫିର୍ ବି ତାର ପ୍ୟାରେଣ୍ଟସ୍ ମାନିବାକୁ ରେଡ଼ି ନାହିଁ। ସିଏ ତ ବାହା ହେବାକୁ ଇଚ୍ଛା କରେ, ବଟ୍ ତା ପ୍ୟାରେଣ୍ଟସ୍ ତାକୁ ମ୍ୟାନିପୁଲେଟ୍ କରୁଛନ୍ତି।
ଆପଣ ଏ ଘରକୁ କେତେଥର ଆସିଛନ୍ତି?
ହଁ, ଏବେ 3 ଥର ଆସିଲିଣି।
ଆଚ୍ଛା, ସ୍ନେହ ସହ କଥାବାର୍ତ୍ତା ହେଉଥିଲେ ପୂର୍ବରୁ?
ନା, ପୂର୍ବରୁ ମୋ ପାଖରୁ ଗୋଟେ କୁକୁର ମୁଁ ଗିଫ୍ଟ କରିଥିଲି। ସେ ଟାଇମ୍ରେ ସେ କୁକୁରଟାକୁ ନେଇକି ଏବେ ବି ଅଛି, ସେ ପଗ୍ ଅଛି, ତା ନାଁ ସ୍ଲୁପି, ତାକୁ ରଖିଥିଲେ। ସେତେବେଳେ ମୋ ଶାଶୁ ଫୋନ୍ କରିକି ପଚାରୁଥିଲେ କେମିତି ଖାଇବ, କ'ଣ କରିବ, ସବୁ ଜାଣିଥିଲେ। ତାପରେ ମୁଁ ହୋଲି ଲଗେଇବାକୁ ଯେଉଁଦିନ ଆସିଥିଲା ପୁଅ, ସେଦିନ ତାକୁ କହୁଛି ତୁ କେଉଁଠି ଅଛୁ ଆମେ ଜାଣିଛୁ, ଆଉ ତୁ ଏନ୍ଜୟ କରୁଛୁ ପରା, ଏବେ ଏନ୍ଜୟ କରିଥା, ଯେତେବେଳେ ଆମେ ଯେଉଁଠି ବାହା କରିବାକୁ କହିବୁ ସେତେବେଳେ ବାହା ହବୁ। ଯେତେବେଳେ ସେ ପୁଅଟାକୁ ମୁଁ ପଚାରିଲି ଏମିତି କ'ଣ କହୁଛନ୍ତି, ତୁ ନେ ମୁଁ ସବୁ ଠିକ୍ କରି ହେଲେ ସେ ପୁଅଟା ମୋତେ ଏଇ ଟାଇପ୍ର କହିଥିଲା।
କେବଳ ବ୍ରହ୍ମପୁରରେ ସୀମିତ ଥିଲେ ନା କୁଆଡ଼େ କୁଆଡ଼େ ଆପଣ ମିଶିକି ବୁଲିବାକୁ ଯାଇଛନ୍ତି?
ଆମେ ଯାଇଥିଲୁ ଭୁବନେଶ୍ୱର, କୋଲକାତା। ଆମେ ମାର୍କେଟିଂ ପର୍ପସ୍ରେ ବି ଯାଇଛୁ, କାହିଁକିନା ମୋର ଦୋକାନ ଅଛି ପେଟ୍ ସପ୍ର, ସେଇଠି ମାଛ ମାନେ ଭୁବନେଶ୍ୱରରୁ ଆଉ କୋଲକାତାରୁ ମୁଁ ସବୁ ଜିନିଷ, ଯେହେତୁ କରୋନା ଟାଇମ୍ ଥିଲା ମୋର ପଇସା ମୁଁ ସେଣ୍ଡ କରିଦେଇଥିଲି, ବାଧ୍ୟ ହେଲି ମୁଁ ଫ୍ଲାଇଟ୍ କରିକି ଯିବା ପାଇଁ କୋଲକାତା।
ଆଚ୍ଛା,
ୱାନ୍ ଡେ ଯାଇକି ପହଞ୍ଚିଲୁ, ସେଦିନ ଦେଖିଲୁ ଆଗ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ତାକୁ ଫୋନ୍ କଲା ବି ସେ ଫୋନ୍ ଲାଗିଲାନି। ଦେନ୍ ଆମେ ନେକ୍ସଟ ଡେ ଆମେ ଘରକୁ ଆଉଥରେ ପହଞ୍ଚିଗଲୁ।
ଦିନେଶ ଆପଣଙ୍କ ଘରକୁ କେତେଥର ଯାଇଛି?
ବହୁତ ଥର ଆସିଛି।
ଆଚ୍ଛା, କେତେ ବର୍ଷ ହେଲା ଯାଉଛି
ଆରେ 1 ଇୟର୍ ହେଲା ସିଏ ଆସୁଥିଲା, କଣ୍ଟିନ୍ୟୁ ଆସୁଥିଲା, ଦେନ୍ ଦୋକାନକୁ ବି ଆସୁଥିଲା।
କଣ୍ଟିନ୍ୟୁ? ଆଚ୍ଛା, ଆଉ ଯେହେତୁ ଆପଣ ଏବେ ଧାରଣାରେ ବସିଛନ୍ତି, ଛୁଆ ତ 1.5 ବର୍ଷ ହେଲାଣି, କେତେ ଦିନ ଏମିତି ଧାରଣାରେ ବସିବେ?
ଯେତେ ଯାଏ ମୋର ମାନେ ପୂର୍ଣ୍ଣ ହଉନି, ଯେଉଁ ମାନେ ମୁଁ ଯେଉଁ ଜିନିଷଟା ଚାହୁଁଛି, ହଁ, ସେଇ ଜିନିଷଟା ଯେତେ ହେଇନି ମୁଁ ଏଠୁ ଉଠିବିନି।
ଜଷ୍ଟିସ୍ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ମୋର ମାନେ ହଜବେଣ୍ଡ ଆସିକି ମୋତେ ଷ୍ଟାଟସ୍ଟା ଦିଅନ୍ତୁ, ମୋର ୱାଇଫ୍ର ଆଉ ମୋ ପୁଅଟାର ମାନେ ଫାଦର ଷ୍ଟାଟସ୍ ଦିଆଯାଉ। ଆଉ ତାଠୁ ଅଧିକ ମୋତେ କିଛି ପଇସା ଦରକାର ନାହିଁ, କିଛି ଦରକାର ନାହିଁ।
ଆଚ୍ଛା, କେବଳ ସ୍ୱାମୀ।
ମୋତେ ସ୍ୱାମୀ ହିଁ ଦରକାର ମୋର।